ହାର୍ଡୱେର ଦୋକାନରେ ଜିଏସଟି ଏନ୍ଫୋର୍ସମେଣ୍ଟର ଚଢ଼ାଉ। ରାୟଗଡ଼ା ସହର ନ୍ୟୁ କଲୋନୀ ସ୍ଥିତ ଜେଜିପି ଭବାନୀ ଏଜେନ୍ସି ଦୋକାନରେ ଜିଏସଟି ଏନ୍ଫୋର୍ସମେଣ୍ଟ ଚଢ଼ାଉ କରିଛି। ଟିକଟ ଫାଙ୍କିଥିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଜିଏସଟି ପକ୍ଷରୁ 5 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। 2017 ମସିହାଠାରୁ ବର୍ତ୍ତମାନ ସୁଦ୍ଧା ସମସ୍ତ ନଥିପତ୍ର ଜିଏସଟି ଏନ୍ଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରୁଛନ୍ତି। ଗୋଦାମ ପରିସରରେ ଷ୍ଟକ୍ ମଧ୍ୟ ଯାଞ୍ଚ ହେଉଛି। ଏଥିପାଇଁ ଜିଏସଟି ବିଭାଗ ପକ୍ଷରୁ ପୋଲିସର ସହାୟତା ନିଆଯାଉଛି।
ତାଙ୍କେ ଡାଉଟ୍ କ'ଣ ଥିଲା, ଚେକିଂ ପାଇଁ ଆସିଥିଲା ତାଙ୍କେ।
ହଁ।
ହଁ।
ଆଚ୍ଛା, କ'ଣ କ'ଣ ଡକ୍ୟୁମେଣ୍ଟ ମାଗିଲେ?
ସବୁ ଡକ୍ୟୁମେଣ୍ଟ ମାଗୁଛନ୍ତି।
ହଁ।
ଜିଏସଟିର sale and purchase ଡକ୍ୟୁମେଣ୍ଟ ଅଛି, ତାଙ୍କୁ ଚେକ୍ କରୁଛନ୍ତି।
ହଁ। ହଁ। ହଁ।
99% କିଛି ମିଳିବ ନାହିଁ, ସେଇଟା ମୁଁ ଗ୍ୟାରେଣ୍ଟି
ହୁଁ।
କହୁଛି। 99% କିଛି ମିଳିବ ନାହିଁ ଭାବୁଛନ୍ତି।
ଆପଣ କେମିତି ସହଯୋଗ କରୁଛନ୍ତି ତାଙ୍କୁ?